ରୋଟାରୀ କ୍ଲବ ପକ୍ଷରୁ ଅନ୍ୱେଷା ହଷ୍ଟେଲ ପରିସରରେ ବୃକ୍ଷରୋପଣ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡ ଅଧୀନସ୍ଥ ଫୁଲବାଣୀ ବନ ବିଭାଗ ରେଞ୍ଜ ସହାୟତାରେ ରୋଟାରୀ କ୍ଲବ ପକ୍ଷରୁ 23/6/2024 ତାରିଖ ରବିବାର ଦିନ ନାରାୟଣୀ ରୋଡ ସ୍ଥିତ ଅନ୍ୱେଷା ହଷ୍ଟେଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ରେଞ୍ଜ ଅଧିକାରୀ ଶିବାନନ୍ଦ ଲେଙ୍କା ଯୋଗ ଦେଇଥିବା ବେଳେ ରୋଟାରୀ କ୍ଲବ ସଭାପତି ଶ୍ରୀମତୀ ବିରାଜିନୀ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ସୁନୀତା ଆଚାରୀଙ୍କ ସମେତ ଫରେଷ୍ଟର ସରୋଜ ମିଶ୍ର, ବରିଷ୍ଠ ରୋଟାରିଆନ ତଥା ଫୁଲବାଣୀ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ସମାଜସେବୀ ବିପ୍ରଚରଣ ପାତ୍ର, ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଜଙ୍ଗଲ ସୁରକ୍ଷା କରିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଲାଗି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଜଙ୍ଗଲରେ ନିଆଁ ନ ଲଗାଇବା, ବନ୍ୟଜନ୍ତୁର ସୁରକ୍ଷା କରିବା ନେଇ ସଚେତନ କରିଥିଲେ। ଆଉ ପ୍ରତ୍ୟେକ ଲୋକ ନିଜ ଜୀବନ କାଳରେ କିଛି କିଛି ଗଛ ଲଗାଇବା ସହ ତାଙ୍କୁ ବଞ୍ଚାଇ ରଖିଲେ ଭବିଷ୍ୟ ପିଢ଼ି ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବେ ବୋଲି ବରିଷ୍ଠ ରୋଟାରିଆନ ସମାଜସେବୀ ବିପ୍ରଚରଣ ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ତଥା ଅନ୍ୱେଷା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନାୟକ ସୁନୀତା ରାଣୀ ନାୟକ, ବରିଷ୍ଠ ଆଇନଜୀବୀ ବିରଜା ପ୍ରସାଦ ନାହକ, ହରିଶ୍ଚନ୍ଦ୍ର ମହାରଣା, କୁନ୍ଦନ ସିଂ, ପଦ୍ମଚରଣ ସ୍ୱାଇଁ, ରବୀନ୍ଦ୍ରନାଥ ସୁବୁଦ୍ଧି, ସମାଜସେବୀ ଦେବେନ୍ଦ୍ର ପାତ୍ର, ବାଲାଜୀ ପାତ୍ର, ଜିଜ୍ଞାନ ରଞ୍ଜନ ଦୋରା, ପ୍ରଶାନ୍ତ ପାଣିଗ୍ରାହୀ, ପିକେ ପଣ୍ଡା, ମନୋରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୀମାଞ୍ଚଳ ବେହେରା, ସର୍ବେଶ୍ୱର ମିଶ୍ର ଓ ଡାକ୍ତର ଅକ୍ଷୟ ପଣ୍ଡା, ରଶ୍ମିରଞ୍ଜନ ଶତପଥୀଙ୍କ ସମେତ ପବ୍ଲିକ ସ୍କୁଲ ଏବଂ ଅନ୍ୱେଷା ହଷ୍ଟେଲର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ବୈଦ୍ୟନାଥ ନାୟକ, ଶିବପ୍ରସାଦ ନାୟକ, ବ୍ରଜମୋହନ ନାୟକ, ଶିବାନୀ ସୁଆର, ଶିବ ବିଶ୍ୱାଳ, କାହ୍ନା ପଟ୍ଟନାୟକ, ପ୍ରଶାନ୍ତ ଜେନା, ସଦାଶିବ ପାତ୍ର, ଶିବରାମ ନାୟକ ସମେତ ସମାଜସେବୀ, ପରିବେଶବିତ୍ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।